ନୋ କଣ୍ଟାକ୍ଟ ରୁଲ୍ କ'ଣ? ନିଜ ରିଲେସନସିପକୁ ବଞ୍ଚାଇବା ପାଇଁ ଏହାକୁ ଆମେ କିପରି ଆପ୍ଲାଏ କରିବା ଦରକାର, ଯାହାଦ୍ୱାରା ଆମ ରିଲେସନସିପ୍ ଅଧିକ ଷ୍ଟ୍ରଙ୍ଗ ହେବ? ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡିଓରେ ଡିସ୍କସ୍ କରିବା ନୋ କଣ୍ଟାକ୍ଟ ରୁଲ୍ କ'ଣ, ନିଜ ରିଲେସନସିପରେ ଏହା କିପରି ଆପ୍ଲାଏ କରିବା ଦରକାର। ପ୍ରଥମ କଥା ହେଉଛି, ଆମକୁ ବୁଝିବାକୁ ପଡ଼ିବ ଯେ ନୋ କଣ୍ଟାକ୍ଟ ରୁଲ୍ ଆପ୍ଲାଏ କରିବା ପାଇଁ କାହିଁକି ଜରୁରୀ। କିଛି ବି ରିଲେସନସିପର ଷ୍ଟାର୍ଟିଂରେ ଦୁଇ ଜଣଙ୍କ ଭିତରେ ବହୁତ ଇଣ୍ଟରେଷ୍ଟ ଥାଏ, କିନ୍ତୁ ଧୀରେ ଧୀରେ ତାଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଯାଏ। ଜଣେ ଅନ୍ୟକୁ ରେସପେକ୍ଟ ଦେବା କମ୍ କରିଦିଏ, ଦିନକୁ ଦିନ ଭ୍ୟାଲୁ କମ୍ ହେବାକୁ ଲାଗେ ଆଉ ସେହି ରିଲେସନସିପ ବୋରିଂ ୱେରେ ଯିବାକୁ ଲାଗେ। ଏହି କାରଣରୁ ଆପଣଙ୍କର ବ୍ରେକଅପ୍ ବି ହୋଇପାରେ। ସାମ୍ନାବାଲା ମଣିଷ ଆପଣଙ୍କୁ ଚିଟ୍ ବି କରିପାରେ କିମ୍ବା ଆପଣ ସେ ମଣିଷକୁ ଚିଟ୍ କରିପାରନ୍ତି। କିନ୍ତୁ ଏହି ସିଚୁଏସନରେ ନୋ କଣ୍ଟାକ୍ଟ ରୁଲ୍ ଆପଣଙ୍କ ରିଲେସନସିପକୁ ବଞ୍ଚାଇ ପାରିବ, ଆପଣଙ୍କ ରିଲେସନସିପକୁ ଆଉ ଥରେ ପୂର୍ବ ପରି କରିପାରିବ। ଏବେ ବୁଝିବାକୁ ଚେଷ୍ଟା କରିବା ନୋ କଣ୍ଟାକ୍ଟ ରୁଲକୁ ଆମେ କିପରି ଆପ୍ଲାଏ କରିବା ଦରକାର। ନୋ କଣ୍ଟାକ୍ଟ ରୁଲର ଅର୍ଥ ହେଉଛି, ଆପଣଙ୍କୁ କିଛି ଦିନ ପାଇଁ ସେ ମଣିଷ ସହିତ କିଛି ବି ପ୍ରକାର କଣ୍ଟାକ୍ଟ ରଖିବା ଦରକାର ନାହିଁ କି ତା ସହିତ ସମ୍ପର୍କ ରଖିବା ଦରକାର ନାହିଁ। ନା ଆପଣ ତା ସହିତ କଥା ହେବେ, ନା ତାକୁ ଦେଖା କରିବେ, ନା ତାକୁ କଲ୍ କିମ୍ବା ମେସେଜ କରିବେ। କିଛି ବି ପ୍ରକାର ସୋସିଆଲ ମିଡିଆ, ଫେସବୁକ୍, ହ୍ୱାଟ୍ସଆପ୍ ଯାହା ବି ହେଉ, ସେ ମଣିଷ ସହିତ ଆପଣ କନେକ୍ଟ ରହିବେନି। ମାନେ ତା ସହିତ ନିଜ କଣ୍ଟାକ୍ଟ କିଛି ଦିନ ପାଇଁ ସମ୍ପୂର୍ଣ୍ଣ ଭାବରେ ଷ୍ଟପ୍ କରିଦେବା ଦରକାର। ଏହା ଆପଣଙ୍କ ଉପରେ ଡିପେଣ୍ଡ କରିଥାଏ ଯେ ଆପଣ ନିଜ ରିଲେସନସିପରେ ନୋ କଣ୍ଟାକ୍ଟ ରୁଲ କେତେ ଦିନ ପାଇଁ ଆପ୍ଲାଏ କରିପାରିବେ। ମୋ ଆଡଭାଇସ୍ ଯଦି ଚାହୁଁଛନ୍ତି ତ ଆପଣଙ୍କୁ ଅତି କମରେ ମାସେ ପର୍ଯ୍ୟନ୍ତ ଏ ରୁଲକୁ ଆପ୍ଲାଏ କରିବା ଦରକାର। ଯେତେବେଳେ ଆପଣ ନିଜ ରିଲେସନସିପରେ ଜଣେ ଅନ୍ୟ ସହିତ ସମ୍ପୂର୍ଣ୍ଣ ଭାବରେ କଣ୍ଟାକ୍ଟ ଶେଷ କରିଦିଅନ୍ତି, ସେତେବେଳେ କ'ଣ ହୁଏ ନା, ସାମ୍ନାବାଲା ମଣିଷର ଆପଣ ବହୁତ ମନେ ପଡ଼ନ୍ତି, କିନ୍ତୁ ସେ ଆପଣଙ୍କ ସହିତ କଥା ହୋଇପାରେନି। ଆପଣଙ୍କର ବି ତା କଥା ମନେ ପଡ଼େ, କିନ୍ତୁ ଆପଣ ତା ସହିତ କଥା ହୋଇପାରନ୍ତିନି। ଏହା କରିବା ଦ୍ୱାରା ସବୁଠାରୁ ବଡ଼ କଥା ହେଉଛି, ଏହି ସମୟ ଭିତରେ ଆପଣଙ୍କ ବିଷୟରେ ସେ ଯେତେ ଅଧିକ ଚିନ୍ତା କରିବ, ଆପଣ ତାର ଯେତେ ମନେ ପଡ଼ିବେ, ଆପଣଙ୍କର ସେତେ ଫାଇଦା ହେବ। ଆପଣଙ୍କୁ ନେଇ ତା ମନରେ ପୁଣି ଫିଲିଙ୍ଗସ୍ ଆସିଯିବ। ଯେତେବେଳେ ବି ଆପଣଙ୍କ କଥା ତାର ମନେ ପଡ଼ିବ, ଆପଣଙ୍କ ସହିତ କଥା ହେବାକୁ ଚେଷ୍ଟା କଲେ ବି ସେ କରିପାରିବନି। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କ ବିଷୟରେ ସେ ଅଧିକ ଭାବିବାକୁ ଲାଗିବ। ଆଉ ଏହି କାରଣରୁ ଆପଣଙ୍କ ରିଲେସନସିପରେ ନୋ କଣ୍ଟାକ୍ଟ ରୁଲ ଶେଷ ହୋଇଯିବା ପରେ ବହୁତ କିଛି ଭ୍ୟାଲୁ ଆଡ୍ ହୋଇଯିବ, ବହୁତ କିଛି ଇଣ୍ଟରେଷ୍ଟ ଦେଖିବାକୁ ମିଳିବ। ଯାହା ବି ଛୋଟ ଛୋଟ ଝଗଡ଼ା ହେଉଥାଏ, ଅଯଥା କଥା ସବୁକୁ ନେଇ ମନୋମାଳିନ୍ୟ ଥାଏ, ସେ ସବୁ ଦୂର ହୋଇଯିବ। ଆପଣଙ୍କ ପାଇଁ ଗୋଟେ ମାସ ପର୍ଯ୍ୟନ୍ତ ସେ ମଣିଷ ଠାରୁ ଦୂରେଇ ରହିବା ବହୁତ କଷ୍ଟ ହୋଇପାରେ। ସେଥିପାଇଁ ନୋ କଣ୍ଟାକ୍ଟ ରୁଲ ଆପ୍ଲାଏ କରିବା ସମସ୍ତଙ୍କ ପାଇଁ ଏତେ ସହଜ ନୁହେଁ। ଆପଣ ସେ ମଣିଷକୁ ବହୁତ ଭଲ ପାଆନ୍ତି ଆଉ ଆପଣ ସେ ମଣିଷ ଠାରୁ ଗୋଟେ ମାସ ପର୍ଯ୍ୟନ୍ତ ଦୂରେଇ ରହିବାକୁ ଡିସିସନ ନେଇଛନ୍ତି। ଅବଭିୟସଲି ଏହା ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ହେବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ରିଲେସନସିପକୁ ବଞ୍ଚାଇବା ପାଇଁ ଏହା କରିବା ବହୁତ ଜରୁରୀ ହୋଇଥାଏ। ଯଦି ଆପଣ ଚାହାନ୍ତି ଆପଣଙ୍କ ରିଲେସନସିପରେ ଆଉ ଥରେ ରେସପେକ୍ଟ ଆଡ୍ ହୋଇଯାଉ, ଆଉ ଥରେ ଭ୍ୟାଲୁ ଆଡ୍ ହୋଇଯାଉ, ଛୋଟ ଛୋଟ ଫାଇଟ୍ସ ନ ହେଉ, ଏହି ରୁଲକୁ ନିଜ ରିଲେସନସିପରେ ନିଶ୍ଚିତ ଆପ୍ଲାଏ କରନ୍ତୁ। ନିଶ୍ଚିତ ଆପଣ ଏହାର ରେଜଲ୍ଟ ଦେଖିପାରିବେ। ଏମିତି ବି ହୋଇପାରେ, ଆପଣ ଯାହା ବି କରୁଛନ୍ତି ସେ ମଣିଷକୁ କିଛି ବି ଫରକ ପଡୁନି, ଆପଣଙ୍କ କଥା ସେ ଶୁଣିବାକୁ ଚାହୁଁନି, ତାର ବ୍ରେକଅପ୍ ଦରକାର କିମ୍ବା ଆପଣଙ୍କ ଠାରୁ ଦୂରେଇ ଯିବାକୁ ଚାହୁଁଛି, ତ ତାକୁ ଯିବାକୁ ଦିଅନ୍ତୁ। ଏପରି ମଣିଷକୁ ଯେତେ ଚେଷ୍ଟା କଲେ ବି ନିଜ ପ୍ରେମରେ ଆପଣ ବାନ୍ଧି ରଖିପାରିବେନି। ଯଦି ସେ ନିଜ ପଟରୁ ଏଫର୍ଟସ ଦେଉଛି ତ ଆପଣଙ୍କ ରିଲେସନସିପ ବଞ୍ଚି ଯାଇପାରେ। ଆପଣ ନିଜ ପଟରୁ 100% ଏଫର୍ଟସ ଦେଉଛନ୍ତି, କିନ୍ତୁ ସାମ୍ନାବାଲା ପଟରୁ 1% ବି ଏଫର୍ଟସ ଆସୁନି, ତ ଆପଣ ଯେତେ ବି କଷ୍ଟ କରନ୍ତୁ, ଯେତେ ବି ଚେଷ୍ଟା କରନ୍ତୁ, ଆପଣଙ୍କ ରିଲେସନସିପ ଆଉ ଫେରି ଆସିବନି। କାହିଁକି ନା ରିଲେସନସିପରେ ଜଣେ ଚାହିଁଲେ କିଛି କରିପାରିବନି। ଆପଣଙ୍କୁ ତା ପଟରୁ ବି ସାମାନ୍ୟ ଟିକେ ଏଫର୍ଟସ୍ ଆବଶ୍ୟକ ପଡ଼ିଥାଏ, ଯାହା ବହୁତ ଇମ୍ପୋର୍ଟାଣ୍ଟ।